ଓଡ଼ିଶା ଜିତିବ, କରୋନା ହାରିବ ଏବଂ ବିଭିନ୍ନ ପ୍ରକାର କଳାକୃତି କରାଯାଇଛି ଲୋକଙ୍କୁ ସଚେତନତା କରିବା ପାଇଁ। ଯଦିଓ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 14 ତାରିଖରୁ ନୂଆ ରୋଗୀ ବା ନୂଆ ସଂକ୍ରମଣର ଚିହ୍ନଟ ଆସିନାହିଁ, ତଥାପି ଲୋକଙ୍କୁ ଘରେ ରହିବା ପାଇଁ ବାର୍ତ୍ତା ଦିଆଯାଇଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏ ବାର୍ତ୍ତା ଦେଇ ବର୍ତ୍ତମାନ ରାଜରାସ୍ତାରେ ଗଡ଼ୁଛି ଏଇ କରୋନା ଗାଡ଼ି ଏବଂ ଏଥିରେ କରୋନା ଯୋଦ୍ଧାଙ୍କ ପାଇଁ ମଧ୍ୟ କିଛି ବାର୍ତ୍ତା ରହିଛି। ଆପଣ ଦେଖୁଛନ୍ତି ପୋଲିସର ଚିତ୍ର ରହିଛି, ଡାକ୍ତରଙ୍କ ଚିତ୍ର ରହିଛି, ସ୍ୱାସ୍ଥ୍ୟକର୍ମୀଙ୍କ ଚିତ୍ର ରହିଛି, ତା ସହିତ ସଫେଇ କର୍ମଚାରୀଙ୍କ ମଧ୍ୟ ଚିତ୍ର ରହିଛି। ଯେଉଁମାନେ କରୋନା ଯୋଦ୍ଧା ଭାବରେ ଗଣାଯାଉଛନ୍ତି ସେମାନଙ୍କ କଥା ମଧ୍ୟ ଉଲ୍ଲେଖ ରହିଛି। ସେହିପରି ଏପଟେ ଆପଣ ଦେଖନ୍ତୁ, ଏପଟେ ସରକାରଙ୍କର ନିୟମ ମାନନ୍ତୁ, ସର୍ବଦା ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, ଏକଥା ମଧ୍ୟ ଲେଖାଯାଇଛି ଏହି ଗାଡ଼ିରେ। ୟାକୁ ଯିଏ କରିଛନ୍ତି, ତିଆରି କରିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଏବଂ ଏକ ସ୍କୁଟି ଗାଡ଼ିରେ, ଆକ୍ଟିଭା ଗାଡ଼ିରେ ସେ ୟାକୁ କରିଛନ୍ତି, ତିଆରି କରିଛନ୍ତି। ଆପଣ ଟିକେ ଦେଖାନ୍ତୁ ଆଉ ଯେ କେମିତି ଏଟାକୁ ତିଆରି କରିଛନ୍ତି, କାହିଁକି ତିଆରି କରିଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଲୋକଙ୍କୁ।
ମୁଁ ପ୍ରମୋଦ ମୁଦୁଲି, ଆର୍ଟିଷ୍ଟ ଜଣେ ନିଜେ। ତ ଏଇଟା ମୁଁ ଆରମ୍ଭ କଲି ଜଷ୍ଟ 7-8 ଦିନ ପୂର୍ବରୁ। ତ ଏହା ବାର୍ତ୍ତା ଦ୍ୱାରା କିଛି ଲୋକ, ମାନେ ଅଧିକାଂଶ ଲୋକ ସଚେତନ ହେଇଯାଇଛନ୍ତି, ଆଉ କିଛି ଲୋକ ସଚେତନ ହେଇପାରିନାହାନ୍ତି। ମୁଁ ଚାହୁଁଛି ଯେ ସେମାନେ ଯେଉଁ ଭଳିଆ ମାସେ କାଳେ ପ୍ରୟାସ କରିଛନ୍ତି, ନା ଘରକୁ ଯାଇପାରୁଛନ୍ତି, ନା ଠିକ୍ସେ ଖାଇପାରୁଛନ୍ତି, ନା ଠିକ୍ସେ ଶୋଇପାରୁଛନ୍ତି, ନା ପିଲା ଛୁଆଙ୍କୁ ଦେଖିପାରୁଛନ୍ତି, ନା ଫ୍ୟାମିଲିଙ୍କ କିଛି ମେଣ୍ଟେନ୍ କରିପାରୁଛନ୍ତି। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଉ ମୁଁ ଚାହୁଁଛି ଏଇ ଧନ୍ୟବାଦ ତାଙ୍କୁ ଦେଉଛି ଯେ ସେମାନଙ୍କର ଆଉ ଏମିତି ପ୍ରୟାସ ଚାଲୁ। ସାର୍, ମୁଁ ନିଜେ ଜଣେ ଆର୍ଟିଷ୍ଟ, ଏଇଭଳିଆ ମଡ଼େଲ୍ ବି ଆମେ ଆଗରୁ ବହୁତ ବନାଉ। ତ ମୁଁ ଚାହିଁଲି ଯଦି ଏଇଭଳିଆ ପରିସ୍ଥିତିରେ ଯଦି ଆମେ କିଛି, ମୁଁ ଯଦି କିଛି କରିକି ଲୋକଙ୍କୁ ସଚେତନତା କରିପାରିବି, ତାହେଲେ ମୋର ତ ପାଠପଢ଼ା ବି ଧନ୍ୟ ହେଇଯିବ ଆଉ ମୋ ଗୁରୁ ଗୁରୁଜନ ବି ଧନ୍ୟ ହେଇଯିବେ। ଲୋକ ତ ଉତ୍ସାହିତ ହେଉଛନ୍ତି, ତାପରେ ବି ଲୋକ କହୁଛନ୍ତି ଧନ୍ୟବାଦ, ଆଉ ଏଇ କରୋନାକୁ ତୁମେ ନେଇକି ବହୁତ ଦୂରରେ ଫୋପାଡ଼ି ଦେଇକି ବି ପଳେଇ ଆସ।